ଜଗନ୍ନାଥ। ଆମେ ଏମିତି ସମାଜ ଭିତରେ ରହୁଛୁ ଆଜ୍ଞା, ଯେଉଁଠିକି ଆମକୁ ସବୁବେଳେ ଇଚ୍ଛା ହୁଏ କିଏ ଗୋଟେ ଆମକୁ ପ୍ରେଜ୍ କରୁ, ରେସପେକ୍ଟ ଦଉ। ଏଇଟା ଆମେ କ'ଣ କରୁ କହିଲେ, ଖାଲି ଚାହୁଁ ନୁହଁ, ଟାଇମଲି ବି ଡିମାଣ୍ଡ କରୁ। ଏଇ ଯେଉଁ ଡିମାଣ୍ଡଟା ଆମର ଭୁଲ। କାହିଁ କହିଲେ, ପ୍ରେଷ୍ଟିଜ୍ ଆପଣଙ୍କୁ ଅର୍ନ କରିବାକୁ ପଡ଼େ। ପ୍ରେଷ୍ଟିଜ୍ କେହି ଆପଣଙ୍କୁ ମନକୁ ଦେବନି, କେହି ରେସପେକ୍ଟ ଆପଣଙ୍କୁ ମନକୁ ଦେବନି। ଯଦି ଆପଣ ସେମିତି କିଛି କର୍ମ କରିଛନ୍ତି ବା ସମାଜରେ ସେମିତି କିଛି ଉଦାହରଣ କ୍ରିଏଟ୍ କରିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଲୋକ ଆପଣଙ୍କୁ ଡାକିକି ରେସପେକ୍ଟ ଦେବେ, ଆପଣଙ୍କୁ ମାଗିବାକୁ ପଡ଼ିବନି। କାରଣ ରେସପେକ୍ଟ ଜିନିଷଟା ମଗାଯାଏନି। କିନ୍ତୁ ବହୁତ ଲୋକ ଅଛନ୍ତି, ବହୁତ ସମୟରେ ଏକ୍ସପେକ୍ଟ କରନ୍ତି ସେମାନଙ୍କୁ ରେସପେକ୍ଟ ମିଳୁ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କାହାଣୀ କହିବି ଦୁଇଟା ସାଙ୍ଗଙ୍କ ବିଷୟରେ। ସେ ଦୁଇ ଜଣ ବନ୍ଧୁ ଥିଲେ, ଆଉ ଦୁଇ ଜଣ ବନ୍ଧୁ ସେମାନେ ବହୁତ କ୍ଲୋଜ୍, ଆଉ ତାଙ୍କର ଯେଉଁ କର୍ମକ୍ଷେତ୍ର ଦୁଇ ଜଣଙ୍କର ପୁରା ଡିଫରେଣ୍ଟ। ଜଣେ ତାଙ୍କ ଭିତରୁ IAS ଆଉ ଜଣେ ପୋଲିସ। ତ ଏଇଭଳି ଭାବରେ ତାଙ୍କର କର୍ମକ୍ଷେତ୍ର। ତ ଏଇ ଦୁଇ ବନ୍ଧୁ ପ୍ରାୟ ସମୟରେ ଏକାଠି ହୁଅନ୍ତି, ନିଜର ଯାହା ବି ହେଉ ଲାଇଫ୍ର ବିଭିନ୍ନ କଥାକୁ ସେୟାର କରନ୍ତି। କରିବା ଭିତରେ କ'ଣ ହେଇଛି, ଗୋଟେ ଦିନର ଘଟଣା, ଦୁଇ ବନ୍ଧୁ ଗୋଟେ ପାର୍କରେ ବସିଛନ୍ତି। ପାର୍କରେ ବସି କଥାବାର୍ତ୍ତା ହେବା ଭିତରେ ଯିଏ ତାଙ୍କର IAS ବନ୍ଧୁ, ତାଙ୍କୁ ବହୁତ ଲୋକ ଆସିକି ନମସ୍କାର କଲେ, ଭଲରେ କଥା ହେଲେ। ତ ଏମିତି ବହୁତ ସମୟ ବସିବା ଭିତରେ ଏଇ ଘଟଣାଟାକୁ ତାଙ୍କର ପୋଲିସ ବନ୍ଧୁ ଜଣଙ୍କ ଲକ୍ଷ୍ୟ କଲେ। ଲକ୍ଷ୍ୟ କରିବା ପରେ ତାଙ୍କ ମନରେ ଟିକେ ଜେଲସି ଫିଲ୍ ହେଲା, କାହିଁ ଏମିତି ହେଉଛି, ତାକୁ କ'ଣ ସମସ୍ତେ ନମସ୍କାର କରୁଛନ୍ତି, କଥା କହୁଛନ୍ତି, ମାନେ ଭଲରେ କଥା ହେଉଛନ୍ତି, ବଟ୍ ମୁଁ ପୋଲିସ, ମୁଁ ବି ତ ଭଲ ପୋଷ୍ଟରେ ଅଛି, ଆଉ ଲୋକ ତ ମୋତେ କରିବା କଥା, ମୋତେ ଡରିବା କଥା, ମନେ ରଖନ୍ତୁ ମୋତେ ଡରିବା କଥା। ଏଇଭଳି ତାଙ୍କ ମନରେ ଏ କଥାଟି ଆସିଲା। କଥା ହଉ ହଉ ଦିନେ ଦୁହେଁ ଦୁହିଁଙ୍କ ଘରକୁ ପୁଣି ଫେରି ଯାଇଛନ୍ତି। ପର ମୁହୂର୍ତ୍ତରେ କ'ଣ ହେଇଛି, ସେମାନେ ଗୋଟେ ପ୍ରୋଗ୍ରାମରେ ଦୁହିଁଙ୍କର ପୁଣି ଭେଟ ହେଇଛି, ଦୁଇ ସାଙ୍ଗ। ତ ଯେତେବେଳେ ଭେଟ ହେଇଛନ୍ତି, ସେମ୍ ଘଟଣା ପୁଣି ଘଟିଛି। ଘଟିଲା ପରେ ତାଙ୍କର ଯେଉଁ ପୋଲିସ ବନ୍ଧୁ, ସେ IAS ବନ୍ଧୁଙ୍କୁ ପଚାରୁଛନ୍ତି, ଆରେ ଭାଇ, ତୁ କ'ଣ ଏମିତି କରୁଛୁ ଯେ କ'ଣ କଲୁ କି ଏମାନେ ସବୁ ତୋତେ ଏତେ ନମସ୍କାର କରୁଛନ୍ତି, ତୋ ସହିତ ଏତେ ଭଲ କଥା ହେଉଛନ୍ତି? ସେ କହିଲେ, ନାଇଁ, ମୁଁ କିଛି କରିନି, ଯାହା ହେଇଛି ମୁଁ ଯାହା ମୋର ଏଇ କର୍ମ କଲାବେଳେ କେତେବେଳେ କାହାକୁ କେଉଁଠି ଟିକେ ବୋଧେ ହେଲ୍ପ ହେଇଯାଇଛି ମୋ ଦ୍ୱାରା, କି ମୁଁ କ'ଣ କରିଛି ବି ମୁଁ ନିଜେ ଜାଣିନି, ଭାବୁଛି ବୋଧେ କେଉଁଠି କେତେବେଳେ ମୋ ଦ୍ୱାରା ହେଲ୍ପ ହେଇଛି, ଯାହାଫଳରେ କି ସେମାନେ ଗୋଟେ କୃତଜ୍ଞ ହେଇକି ମୋତେ ଏଇଭଳି ବ୍ୟବହାର କରୁଛନ୍ତି। ତ ଏ ପୋଲିସ ବନ୍ଧୁଙ୍କର ମନରେ ଭାରି ଅହଂ ଯେ ସେ ପୋଲିସ ଅଫିସର, ଆଉ ଏଇଭଳି ତାଙ୍କ ସାଙ୍ଗକୁ ସିଏ ଗୋଟେ ଆଡ଼ମିନିଷ୍ଟ୍ରେଟିଭ ଲାଇନରେ ଅଛନ୍ତି, ତ ସିଏ ଅବା କ'ଣ କରିଥିବ ଯେ ତାକୁ ଏତେ ଇଏ କଲେ। ତ ଏଇ ସମ୍ପର୍କରେ ସେ କଥା ହଉ ହଉ ଆଉ ଜଣେ ବ୍ୟକ୍ତିଙ୍କ ଆଗରେ ତାଙ୍କ ମନ କଥାଟି କହିଦେଇଛନ୍ତି ଯେ ନାଇଁ, ମୁଁ ଥିଲେ ବି କ'ଣ ହେବ, ଲୋକ ମୋତେ ଡରୁନାହାନ୍ତି, ମୋତେ ରେସପେକ୍ଟ ଦେଉନାହାନ୍ତି, ଆଉ ରେସପେକ୍ଟ ଦେବା କଥା, ମୁଁ ଗୋଟେ ଏତେ ବଡ଼ ପୋଷ୍ଟରେ ଅଛି। ସେ ଭଦ୍ର ବ୍ୟକ୍ତି ତାଙ୍କୁ ବୁଝେଇଛନ୍ତି, ଦେଖନ୍ତୁ ଆଜ୍ଞା, ସିଏ ନିଶ୍ଚିନ୍ତ ଏମିତି କିଛି କର୍ମ କରିଥିବେ, ନିଶ୍ଚିନ୍ତ ସେ ଯେଉଁ ଲୋକମାନେ ତାଙ୍କୁ ରେସପେକ୍ଟ ଦେଲେ ସେମାନଙ୍କର ନିଶ୍ଚୟ ଇଏ କିଛି ଉପକାର କରିଥିବେ, କେମିତି ନା କେମିତି ତାଙ୍କୁ କେଉଁ ବାଟେ ହେଲେ ସେ ସାହାଯ୍ୟ କରିଥିବେ, ଯେଉଁଥିପାଇଁ କି ସେମାନେ ତାଙ୍କୁ ରେସପେକ୍ଟ ଦେଉଛନ୍ତି ବା ତାଙ୍କ ସହିତ ଭଲ କଥା ହେଉଛନ୍ତି ଆଉ ସୁସମ୍ପର୍କ ବି ରଖିଛନ୍ତି। ଆପଣ କ'ଣ କରିଛନ୍ତି? ଆପଣ କେବେ କାହାକୁ ମନେ ପକାନ୍ତୁ, ସାହାଯ୍ୟ କେବେ କରିଥିଲେ କି? କାହାକୁ କେବେ ହାତ ଟେକି କିଛି ଦେଇଛନ୍ତି କି? କି ଭଲରେ କାହା ସହିତ କଥା ହେଇଛନ୍ତି କି? ଆପଣ କ'ଣ କହିଲେ ଯେ ଆପଣଙ୍କୁ ଭୟ କରିବା କଥା ଯେ ଆପଣ ଏଡ଼େ ବଡ଼ ପୋଷ୍ଟରେ ଅଛନ୍ତି, ସେଇ ଦୃଷ୍ଟିରୁ ଆପଣଙ୍କୁ ରେସପେକ୍ଟ ଦେବା କଥା। ଏଇଟା ଆପଣ ଭୁଲ ହେଇଗଲେ। କାହିଁକି ନା ଭୟ କରି ଯିଏ ରେସପେକ୍ଟ ଦିଏ ସେ ଦିନେ ଅଧେ ଦେବ, ଆଇଦର ପାୱାରରେ ଥିଲେ ଦେବ କି ଚେୟାରରେ ବସିଥିଲେ ଦେବ, ନହେଲେ ତାପରେ ଦେବନି। କାରଣ ଯେତେବେଳେ ସମୟ ସରିଯିବ, ସେ ଚେୟାରରୁ ସେ ଲୋକଟି ବାହାରିଯିବ ବା ସେ ପାୱାର ତାର ସରିଯିବ, ସେ ତାକୁ ରେସପେକ୍ଟ ଦେବନି। ଶ୍ରଦ୍ଧାରେ ଯଦି ରେସପେକ୍ଟ ଦେଉଥିବ ତାହେଲେ ସେ ଚିରଦିନ ଦେଉଥିବ। ତ ସେ ଭଦ୍ର ବ୍ୟକ୍ତିଙ୍କୁ ବୁଝେଇଲେ। ବୁଝେଇଲା ପରେ ସେ ରିଅଲାଇଜ୍ କଲେ ଯେ ନାଇଁ, ଠିକ୍ କଥା, ରେସପେକ୍ଟଟା ଅର୍ନ କରାଯାଏ, ଡିମାଣ୍ଡ କରିକି ନିଆଯାଏନି କି ଫୋର୍ସଫୁଲି କାହାଠୁ ନିଆଯାଏନି। କାରଣ ଫୋର୍ସଫୁଲି ଯେଉଁ ରେସପେକ୍ଟଟା ଆସେ, ମନେ ରଖନ୍ତୁ, ସେ ସମୟ ଅନୁସାରେ ପଳାଏ। ତ ରେସପେକ୍ଟ ଡିମାଣ୍ଡ କରନ୍ତୁ ନାହିଁ, ଏମିତି କର୍ମ କରନ୍ତୁ, ଏକ୍ଜାମ୍ପଲ୍ ହୁଅନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସମୟ ଅନୁସାରେ ରେସପେକ୍ଟ ମିଳିବ।
ଜୟ ଜଗନ୍ନାଥ।